ରଥଯାତ୍ରା ସମୟରେ ଶ୍ରୀମନ୍ଦିରର ମରାମତି କାର୍ଯ୍ୟ ସହ ରତ୍ନ ସିଂହାସନ ହେବ ଡକୁମେଣ୍ଟେସନ। ତେବେ ବିଶେଷ କରି ଲେଜର ସ୍କାନିଂ ସାହାଯ୍ୟରେ ଏହାକୁ ରେକର୍ଡ କରି ରଖାଯିବ। ରତ୍ନ ସିଂହାସନର ଅବସ୍ଥା କିଭଳି ଅଛି ତାହା ଲେଜର ସ୍କାନିଂ ଦ୍ୱାରା ଜଣାପଡ଼ିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ଏହାଛଡ଼ା ଗର୍ଭଗୃହ ଓ ଜଗମୋହନ ମରାମତି କାର୍ଯ୍ୟ ମଧ୍ୟ ଏହି ସମୟରେ କରାଯିବ ବୋଲି ଏଏସ୍ଆଇ ସୂଚନା ଦେଇଛି। ଏହାଛଡ଼ା ଶ୍ରୀମନ୍ଦିରର ସମସ୍ତ ପରିସରକୁ ଉଜ୍ଜ୍ୱଳ ଆଲୋକ ଦ୍ୱାରା ଆଲୋକିତ କରାଯିବ। ପ୍ରାୟ 1.5 କୋଟି ଟଙ୍କା ବ୍ୟୟରେ ଆସନ୍ତା 3 ମାସ ମଧ୍ୟରେ ଆଲୋକୀକରଣ ସମ୍ପୂର୍ଣ୍ଣ କରାଯିବ ବୋଲି ଏଏସ୍ଆଇ ପକ୍ଷରୁ କୁହାଯାଇଛି। ଆଲୋକୀକରଣ ପାଇଁ ଆଜି ଏକ ଘରୋଇ ସଂସ୍ଥା ଶ୍ରୀମନ୍ଦିର ଆସି ପ୍ରାରମ୍ଭିକ ଯାଞ୍ଚ କରିଛି। ଛତିଶା ନିଯୋଗ ବୈଠକରେ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରେ।
ପ୍ରତିବର୍ଷ କରାଯାଉଛି ଆମର ରୁଟିନ୍ କନଜରଭେସନ୍ ଆଉ କେମିକାଲ ପ୍ରିଜର୍ଭେସନ୍ ଆଣ୍ଡ କ୍ଲିନିଂ। ସେ କାମ ସବୁ ପ୍ରସ୍ତୁତି ଚାଲିଛି, ତାକୁ କରାଯିବ। ନିଶ୍ଚୟ ତାକୁ ଆମେ ତାର ସଫ୍ଟୱେୟାରରେ ଆମେ ଜାଣିପାରିବା, ଦେଖିପାରିବା। ଫୋକସ୍ ଅନ୍ ଗର୍ଭଗୃହ ମୁଖ୍ୟତଃ।
ଆମର ମାର୍କିଂ ହେବ, ଡ୍ରଇଂ ହେବ। ଡ୍ରଇଂରେ ଅଛି ଆମର। ମାର୍କିଂ ହେଲା ପରେ ଆମର ଲାଇଟ୍ ଲାଗିବ ପଏଣ୍ଟ ସେମାନଙ୍କ ଦେଇଦେବେ, କେଉଁଠି ଅସୁବିଧା ପ୍ରୋବ୍ଲେମ୍, ମାନେ ଲାଇଟ୍ ସପ୍ଲାଇ କେଉଁଠି ଦେବେ କି ନାହିଁ, ସେଇଟା ସେ ଆପଣ ମାନେ କହିବେ।